ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍ ନେଇକି ଆସିଛି, ଯେଉଁଟାକି ହେଉଛି ଇଣ୍ଡିଆନ୍ ଆର୍ମିର। ଠିକ୍ ଅଛି, ତ ଇଣ୍ଡିଆନ୍ ଆର୍ମିର କ'ଣ ନୋଟିଫିକେସନ୍ ରହିଛି ଦେଖନ୍ତୁ ଏଠି। ତ ଫାଷ୍ଟ ତ ରହିଛି ଇଣ୍ଡିଆନ୍ ଆର୍ମିର Indian Army Junior Commissioned Officer Recruitment 2021। ଠିକ୍ ଅଛି, ତ ଏଇଟା ପୋଷ୍ଟ ରହିଛି, କେତୋଟି ପୋଷ୍ଟ ରହିଛି ନା 194ଟି ପୋଷ୍ଟ ରହିଛି। ଠିକ୍ ଅଛି, ତ 194ଟି ପୋଷ୍ଟ ରହିଛି, ଯେଉଁଟାକି ଆଜିକା ଡେଟ୍ରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ତ ଟୋଟାଲ୍ ମୁଁ ୟା ବିଷୟରେ କହିବି ଆପଣଙ୍କୁ କେବେଠୁ କ'ଣ ଷ୍ଟାର୍ଟ ହେଉଛି, ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି, ତ ମୁଁ କହିଦେଉଛି କି ଯଦି ଆପଣମାନେ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି ଆଉ ଆପଣଙ୍କର ନିହାତି ଭାବରେ 100% ସକ୍ସେସ୍ ଷ୍ଟୋରି ଦରକାର, ଠିକ୍ ଅଛି, କି ଆପଣମାନେ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, ତ ଆମର ସ୍ପେଶାଲି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି ଇଣ୍ଡିଆନ୍ ଆର୍ମି ପାଇଁ। ତ ଯାହାର କି କ୍ଲାସ୍ ଆମର 15 ତାରିଖଠୁ ଷ୍ଟାର୍ଟ ହେଇଯିବ, ତ ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ଠିକ୍ ଅଛି, ତ ନେକ୍ସଟ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ତ ଏଠି ଦେଖନ୍ତୁ, ତ ଆମର ଷ୍ଟାର୍ଟ କେବେଠୁ ହେଉଛି ଆପ୍ଲିକେସନ୍? ତ ଆମର ଷ୍ଟାର୍ଟ ହେଉଛି ନା ଆମର 11/1/2021, ତାମାନେ ଆଜିକା ଡେଟ୍ରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଲାଷ୍ଟ ଡେଟ୍ କେତେ ଅଛି ନା 9/2/2021। ଠିକ୍ ଅଛି, ତ 9/2/2021 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ବେଶୀ ଦିନ ଟାଇମ୍ ନିଅନ୍ତୁନି, ଯଥାଶୀଘ୍ର ପାରୁଛନ୍ତି ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି, ତ last date of receipt application for civilian candidate 1/3/2021 and date for written exam କେତେ ରହିଛି ନା 27/6/2021। ତ ଆପଣମାନେ ଆପ୍ଲାଏ କଲେ 27/6/2021ରେ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି, ତ ଏକ୍ଜାମ୍ ଡେଟ୍ ସହ ଦେଇଦେଇଛି କନଫର୍ମେସନ୍ କେମିତି କ'ଣ ରହିବ। ତ ଏଜ୍ ଆପଣଙ୍କର ମିନିମମ୍ କେତେ ହେଇଥିବା ଦରକାର? For civilian and in service candidate not below 25 year and not above 34 year। ଠିକ୍ ଅଛି, ତ ଏଜ୍ କେତେ ରହିବା ଦରକାର ନା 25 ବର୍ଷରୁ 34 ବର୍ଷ ଭିତରେ ରହିବା ଦରକାର। ଠିକ୍ ଅଛି, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ରହିବା ଦରକାର ନା 1 ଅକ୍ଟୋବର 1987ରୁ 30 ସେପ୍ଟେମ୍ବର 1996 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଠିକ୍ ଅଛି, ତ ଏଠି ଦେଖନ୍ତୁ କ'ଣ କ୍ୱାଲିଫିକେସନ୍ ରହିବା ଦରକାର। ତ ଏଠି କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ତ କ୍ୱାଲିଫିକେସନ୍ ରହିଛି candidate should pass graduate in any discipline from recognised university। ତ ମିନିମମ୍ ମାନେ ଗୋଟେ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ହିଁ ଆପ୍ଲାଏ କରିପାରିବ। ଠିକ୍ ଅଛି, ତ ନେକ୍ସଟ ଦେଖିବା କ'ଣ ରହିଛି। ତ ଏଠି ରହିଲା ହାଇଟ୍ କେତେ ହେଇଥିବା ଦରକାର, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ କ'ଣ କ'ଣ ରହିଛି। ତ ହାଇଟ୍ ମିନିମମ୍ ତାର ହେଇଥିବା ଦରକାର 160। ତ 160 ମିନିମମ୍ ହାଇଟ୍ ରହିଥିବା ଦରକାର, 160 cm and 150 cm ରହିଥିବା ଦରକାର କେଉଁ ପିଲାମାନଙ୍କ ପାଇଁ ନା ଲଦାଖ ରିଜନ୍ ଆଣ୍ଡ ଆଣ୍ଡାମାନ ନିକୋବର ଏଇ ଯେଉଁ ରିଜନ୍ରେ ରହିଛି, ତ ସେଠି ମିନିମମ୍ ଆପଣଙ୍କର 157 cm ରହିଥିବା ଦରକାର। ତ ଚେଷ୍ଟ କେତେ ରହିଥିବା ଦରକାର ନା 77 ଚେଷ୍ଟ ରହିଥିବା ଦରକାର, ସବୁ ପିଲାମାନଙ୍କ ପାଇଁ ଏଇଟା ରହିଛି। ଠିକ୍ ଅଛି, ତ ନେକ୍ସଟ ଯଦି ଦେଖିବା ୱେଟ୍ ଆପଣଙ୍କର କେତେ ରହିଥିବା ଦରକାର ନା ଫର୍ ଜେନେରାଲ କେତେ ରହିବା ଦରକାର ନା 50 କେଜି ରହିବା ଦରକାର। ଠିକ୍ ଅଛି, ଆଉ ଯେଉଁ ଗୋର୍ଖାସ and Ladakhi region candidate ପାଇଁ 48 ୱେଟ୍ ରହିବା ଦରକାର। ଠିକ୍ ଅଛି, ତ physical fitness test candidate should be able to run 16 sorry 1600 meter in 8 minute। ତ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଫାଷ୍ଟ ଚେକ୍ ହେବ, ତାପରେ ଆପଣଙ୍କୁ 1600 ମିଟର ଆପଣଙ୍କୁ ରନିଂ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟା ସବୁ ପୋଷ୍ଟ ଡିଟେଲ୍ସ ରହିଛି, ତ ଆପଣମାନେ ଦେଖିପାରିବେ ଫ୍ରି ଜବ୍ ଆଲର୍ଟକୁ ଆସିକି। ଠିକ୍ ଅଛି, ତ ନେକ୍ସଟ ଦେଖିବା କ'ଣ ରହିଛି ଆଉ। ତ ଏଠି ରହିଲା ପୋଷ୍ଟ ଡିଟେଲ୍ସ, ଆପଣମାନେ ଚେକ୍ କରିନେବେ ଯାହା ଯେମିତି ପୋଷ୍ଟ ବାଣ୍ଟିକି ରହିଛି। ଠିକ୍ ଅଛି, ତ ନେକ୍ସଟ ଆପଣମାନଙ୍କର କହିବାକୁ ଗଲେ ସବୁ ଜିନିଷ କଭର୍ କରିଛି। ତ ନିହାତି ଭାବରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ତ ଜୟ ହିନ୍ଦ, ଜୟ ଜଗନ୍ନାଥ।